So good morning everyone, କେମିତି ଅଛନ୍ତି ସମସ୍ତେ? Hope all are doing absolutely fine. So ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏବେ ଅଛି କାଲକାଟାରେ। ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ ଏବେ କାଲକାଟାରେ ଅଛି। ତ ବର୍ତ୍ତମାନ ମୁଁ ସାଙ୍ଗର ଫ୍ଲାଟ୍ରେ ଅଛି। ଏଠୁ ବର୍ତ୍ତମାନ ବାହାରିବି, ତାକୁ ଚାବି ଦେବି, ତାପରେ ମୁଁ ହୋଟେଲ ପଳେଇବି, ହୋଟେଲରେ ଚେକ୍ ଇନ୍ କରିବି, then I will go to office. ଆଉ ଆଜି ମୁଁ ଅଫିସ୍ ଯିବାକୁ ବହୁତ ଏକ୍ସାଇଟେଡ଼୍। କ'ଣ ପାଇଁ ନା ଆକ୍ଚୁଆଲି କମ୍ପାନୀ ଆମମାନଙ୍କୁ ଗୋଟେ ଗୋଟେ ଆଇପ୍ୟାଡ଼୍ ଗିଫ୍ଟରେ ଦେଉଛି। ଲାଷ୍ଟ ଇୟର୍ କମ୍ପାନୀର ପରଫର୍ମାନ୍ସ ବହୁତ ଭଲ ହେଇଥିଲା, ସେଥିପାଇଁ ସେ ସବୁ ଏମ୍ପ୍ଲୟୀମାନଙ୍କୁ ଗୋଟେ ଗୋଟେ ଆଇପ୍ୟାଡ଼୍ ଫ୍ରିରେ ଦେଉଛି। ସୋ ମୁଁ ଆସିଛି ଆକ୍ଚୁଆଲି ଅଫିସ୍ ସେ ଆଇପ୍ୟାଡ଼୍ ରିସିଭ୍ କରିବା ପାଇଁ। ତ ହୋଟେଲରୁ ସିଧା ଅଫିସ୍ ଯିବି, ଆଇପ୍ୟାଡ଼୍ ରିସିଭ୍ କରିବି, ତାପରେ ଯିବି ତାର କଭର୍ ଫଭର୍ ସବୁ ପକେଇବି, କାହିଁକିନା ବିନା କଭର୍ରେ ତ ମୋର ଅବସ୍ଥା କ'ଣ ହେଇଛି ଆପଣମାନେ ଜାଣିଥିବେ। ତ କଭର୍ ଫଭର୍ ପକେଇବି, then I will come back to hotel or office ଯିବି। ଯଦି କିଛି କାମ ଥିବ ଅଫିସ୍ ଯିବି, ନହେଲେ ହୋଟେଲ ପଳେଇ ଆସିବି। ତ ଦେଖିବା ତାପରେ କ'ଣ ଦିନ କେମିତି ଯାଉଛି କାଲକାଟାରେ ଦେଖିବା। ଆଉ ତ ଆଗ ଭଳିଆ ଏକ୍ସାଇଟମେଣ୍ଟ ଖାଇବାକୁ ନେଇକି ନାହିଁ କି ଯେ ଏଠି ଖାଇବା ସେଠି ଖାଇବା। ଏମିତି ବି ଆଜି ମଣ୍ଡେ, ଭେଜ୍ କିଛି ଖାଇ ହେବନି। ଆଉ ଏମିତି ବି ମୁଁ ବର୍ତ୍ତମାନ ଟିକେ ହେଲ୍ଦି ଖାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଚେଷ୍ଟା କରିବା ଯେ ବାହାରେ ଯେଉଁମାନେ ମୋ ଭଳିଆ ବହୁତ ଲୋକ ଅଛନ୍ତି, ମାନେ ବାହାରେ ଟ୍ରାଭେଲ୍ କରୁଛନ୍ତି ନିଜ ଜବ୍ ପାଇଁ ବା ଅନ୍ୟ କୌଣସି ପାଇଁ, ତ ସେମାନେ କେମିତି ହେଲ୍ଦି ଅପସନ୍ ଚୁଜ୍ କରିପାରିବେ। ତ ଚେଷ୍ଟା କରିବା ଯେତେ ସମ୍ଭବ ହେଲ୍ଦି ଫୁଡ଼୍ ଲଞ୍ଚ ଆଉ ଡିନରରେ ନେବା ପାଇଁ। ବ୍ରେକଫାଷ୍ଟ ମୁଁ ଏମିତି କରେନି। ସୋ ଚାଲ ଯିବା, ବାହାରିବା। ଅଲମୋଷ୍ଟ 9ଟା ହେଇଗଲାଣି, କାହିଁକିନା ମୁଁ ତାକୁ ଚାବି ଦେଇକି ପୁଣି ହୋଟେଲ ଯାଇକି ଅଫିସ୍ ପହଞ୍ଚିଲା ପାଖାପାଖି 10:30 ହେଇଯିବ। So stay tuned for the day with me. ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚି ଯାଇଛି, ଚେକ୍ ଇନ୍ ବି କରିନେଇଛି। ଆଉ ଏବେ ବାହାରିବା, ଯିବା ଅଫିସ୍। ତ ତା ପୂର୍ବରୁ ମୁଁ ହୋଟେଲର ରୁମ୍ ଟୁର୍ଟା ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରୁ ପଶିଲେ ଏଇଟା ୱାସରୁମ୍, ଏଇଟା ହେଉଛି ୱାସରୁମ୍। ଆଉ ତାପରେ ଏଠି ଗୋଟେ ଟିଭି ଅଛି। ଏଇଠି ଟି କଫି ଯାହା ବି ଆପଣ ବନେଇକି ଚାହିଁଲେ ପିଇପାରିବେ। ଆଉ ଏଇଟା ବେଡ଼୍, ଏଇଟା ଗୋଟେ ସୋଫା, ଆଉ ଇଏଟା ଅଛି ଟି ଟେବୁଲ୍। ଆଉ ବାସ୍, ରୁମ୍ଟା ଭଲ ହେଇଛି, କିଛି ଖରାପ ନାହିଁ। 2200 ଇନକ୍ଲୁଡ଼ିଂ ଟ୍ୟାକ୍ସ ରେ ବହୁତ ଭଲ ହେଇଛି ରୁମ୍ଟା, ସ୍ପେସିୟସ୍ ଅଛି, ଭଲ ହେଇଛି। ତ କ୍ୟାବ୍ ବୁକ୍ କରିଦେଇଛି। ଆଜି କ୍ୟାବ୍ର ବହୁତ ମାରାମାରି ଏଠି, ମୋତେ ମିଳୁନି ଠିକ୍ସେ। ତ କ୍ୟାବ୍ ବୁକ୍ କରିଦେଇଛି, 10 ମିନିଟ୍ ଟାଇମ୍ ଦେଖାଉଛି। ତ କ୍ୟାବ୍ ଆସିକି ପହଞ୍ଚିଲେ ସିଧା ବାହାରିବା, ଅଫିସ୍ ଯିବା। ଅଫିସରେ କାମ ସାରିକି ଦେଖିବା ତାପର କ'ଣ ପ୍ରୋଗ୍ରାମ୍ ହେଉଛି, ସେଇ ହିସାବରେ ଯିବା। ଆଉ ସୋ ଷ୍ଟେ ଟ୍ୟୁନ୍ଡ। ଟିକେ ବସିଯିବା, ମୋବାଇଲରେ ଟିକେ ଚାର୍ଜ କମ୍ ଅଛି, ଚାର୍ଜ ବସେଇଦେବା, ତାପରେ କ୍ୟାବ୍ ଆସିଲେ ବାହାରିବା। ଆଉ ସୋ ଫାଇନାଲି ଗୋଟେ କ୍ୟାବ୍।
हाथ दिखाया यार।
ଆଜି କ୍ୟାବ୍ର ବହୁତ ସ୍କାରସିଟି, ପାଖାପାଖି 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା କ୍ୟାବ୍ ପାଇଁ। ତ ଫାଇନାଲି ମିଳିଗଲା, ଚାଲ ଯିବା। ଆଉ ଅପେକ୍ଷା କରିହେବନି, କାରଣ ଅଲମୋଷ୍ଟ 11:30 ହେଲାଣି। ଅଫିସ୍ ପହଞ୍ଚୁ ପହଞ୍ଚୁ 12:30 ହେଇଯିବ। ଆକ୍ଚୁଆଲି ଆଜି ଉବେରର ଷ୍ଟ୍ରାଇକ୍, ସେଥିପାଇଁ ଗାଡ଼ି ବହୁତ କମ୍। ବର୍ତ୍ତମାନ ଏ ଭାଇ କହିଲେ କି ଆଜି ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଗାଡ଼ି ବହୁତ କମ୍। ତ ଚାଲ ଯାଅ, ଫାଇନାଲି ମିଳି ତ ଗଲା, ଏବେ ଯିବା ଆଉ।
ସେ ଆଇପ୍ୟାଡ଼୍ ଯେଉଁଟା କମ୍ପାନୀ ଦେଇଛି, ତ ଏବେ ୟାକୁ ଅନବକ୍ସିଂ କରାହେବ। ମୁଁ ଅଫିସରେ ଅଛି, ସେଥିପାଇଁ ପୁରା ଧୀରେ ଧୀରେ କଥା ହେଉଛି। ସୋ ଫାଇନାଲି ରିଚ୍ଡ ହୋଟେଲ। ଆଜି ମାନେ କ୍ୟାବ୍ ମୁଣ୍ଡ ଖରାପ କରିଦେଇଛନ୍ତି ଆଜି ଭଗବାନ। ସକାଳେ ତ ଯାହା ପ୍ରୋବ୍ଲେମ୍ ଫେସ୍ କଲି କଲି, ରାତିରେ ମାନେ ଆହୁରି ଭୟାନକ। 40-45 ମିନିଟ୍ ମୁଁ ପାଖାପାଖି ଛିଡ଼ା ହେଇଛି କ୍ୟାବ୍ ପାଇଁ। ଲାଷ୍ଟକୁ ବିରକ୍ତ ହେଇଗଲି, ବସ୍ରେ ପଳେଇବି। ବସ୍ରେ ଯେଉଁ ଭିଡ଼ ସନ୍ଧ୍ୟାବେଳେ, ମାନେ ସାହସ ହେଲାନି ବସ୍ରେ ଚଢ଼ିବା ପାଇଁ। ତାପରେ ସେଠୁ ବାଧ୍ୟ ହେଇକି ଅପେକ୍ଷା କରି, କ'ଣ କରିବ ଆଉ, ଅପେକ୍ଷା କଲି। ବହୁତ କଷ୍ଟରେ ଗୋଟେ କ୍ୟାବ୍ ବାଲା ମିଳିଲା। ହଁ, ସେ ଆକ୍ସେପ୍ଟ କଲା ଆଉ ଆସିଲା। ମୋଷ୍ଟ ପ୍ରୋବାବଲି ଆଜି କ'ଣ ହେଉଥିଲା, ସବୁ ଆକ୍ସେପ୍ଟ ତ କରୁଥିଲେ କିନ୍ତୁ ଆସୁନଥିଲେ କି କିଛି ସମୟ ପରେ କ୍ୟାନସଲ୍ କରିଦେଉଥିଲେ। ଇଏ ଭାଇ ଜଣଙ୍କ ଆସିଲେ, ଯାହା ହଉ, thank you ତାଙ୍କୁ। ଆଉ ଆସିକି ଜଷ୍ଟ ରୁମ୍ରେ ପହଞ୍ଚିଲି। ଏବେ ଟିକେ ଫ୍ରେଶ୍ ହେଇଯିବା ଆଉ ଖାଇବା ଅର୍ଡ଼ର କରିବା। ତାପରେ ଆଜି ଆଉ ମାନେ ପେସେନ୍ସ ନାହିଁ ମୋର ଆଉ ଏଡ଼ିଟ୍ କରିବା ପାଇଁ। ଅଫିସରୁ କାମ ସରୁ ସରୁ ପାଖାପାଖି 6:30 7ଟା ହେଇଗଲା। ତାପରେ ସେଠି ଗଲି, ଆଇପ୍ୟାଡ଼୍ ଗୋଟେ କଭର୍ ଆଣିଲି, କାହିଁକିନା ବିନା କଭର୍ରେ ତ ଆଇପ୍ୟାଡ଼୍ ଧରିବା ମୋ ପାଖରେ ସମ୍ଭବ ନୁହଁ। କଭର୍ ଆଣିକି ପକେଇଲି। କଭର୍ ପକେଇକି ସେଠୁ ଆସୁ ଆସୁ ତ କ୍ୟାବ୍ର ଏ ଅବସ୍ଥା। ଯାହା ହଉ, ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 8:50, ଏକ୍ଜାକ୍ଟଲି 8:50। ତ ଯିବା, ଟିକେ ଫ୍ରେଶ୍ ହେଇକି ଖାଇବା ଅର୍ଡ଼ର କରିବା, ଟିକେ ଭିଡ଼ିଓ କଲ୍ କରିବା, ଭୂମି ସାଙ୍ଗରେ କଥା ହେଇଯିବା ଆଉ ତାପରେ ସିଧା କ୍ରାଷ୍ଟ। ତ ଚାଲ, କାହିଁକିନା କାଲି ପୁଣି ଆର୍ଲି ମର୍ଣ୍ଣିଂ ଉଠିକି ବାହାରିବାର ଅଛି 3ଟା ବେଳେ। ସୋ ଡିନର ଅର୍ଡ଼ର କରିଦେଇଥିଲି, ଆସିକି ପହଞ୍ଚି ଯାଇଛି। ଡିନର ହେଉଛି ଷ୍ଟିମ୍ଡ ରାଇସ୍। ତ କହିଥିଲି ବିନା ସେମାନେ ତେଲ ମସଲା କମ୍ କରିକି ଦେବା ପାଇଁ ଆଳୁ କୋବି। ଦେଖାଯାଉ, ମୋତେ ତ ଲାଗୁନି କାହିଁ ବିନା ସେମାନେ କମ୍ ତେଲ ମସଲା ଭଳିଆ। ଯଦି ଏଇଟା ତାଙ୍କର କମ୍ ତେଲ, ଉପରେ ତେଲ ଭାସୁଛି, ତାହେଲେ ନର୍ମାଲଟା କ'ଣ ହେଇଥିବ? ଏଇଟା ହେଉଛି ମସୁର ଡାଲି। ଭାବୁଥିବ କାହିଁକି ରାତିରେ ମୁଁ ଭାତ ନେଲି, ଏଇଥିପାଇଁ କାହିଁକିନା ନର୍ମାଲ ଯେଉଁ ଆମର ତାୱା ରୁଟି ନାହିଁ, ତନ୍ଦୁର ରୁଟି ଖାଲି। ଆଉ ତନ୍ଦୁର ରୁଟି ମ୍ୟାକ୍ସିମମ୍ ଜାଗାରେ ଖାଲି ମଇଦାରେ ହିଁ ମିଳେ। ମୁଁ ମଇଦା ଅପେକ୍ଷା ରାଇସ୍ ଚୁଜ୍ କଲି, ଅଳ୍ପ ଦୁଇଟା ରାଇସ୍ ଖାଇଦେବା। ଆଉ ଚାଲ ଖାଇଦିଏ, ଖାଇସାରି କଥା ହେବା, ଭୋକ ଭୀଷଣ ଲାଗିଲାଣି। ତ ଭାଇମାନେ, ଭଉଣୀମାନେ, ଡିନର is over. Dinner ସରିଲା। ହଁ, ପେଟଟା ଶାନ୍ତି ହେଇଗଲା ମଣିଷର। ତ ବର୍ତ୍ତମାନ କାମ ହେଉଛି ମେନ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ। ଓକେ, ତ ଆକ୍ଚୁଆଲି କାଲିଠୁ ଟ୍ୱିଟରରେ ଗୋଟେ ଜୋର ଜବରଦସ୍ତ ପୁରା ଚାଲିଛି ଧୂଆଁ ଖବର। ଆପଣମାନେ ହୁଏତ ସମସ୍ତେ ଶୁଣିଥିବେ, ଦେଖି ବି ଥିବେ ଭିଡ଼ିଓଟା। ମୋ ପାଖରେ ଭିଡ଼ିଓଟା ନାହିଁ, ମୁଁ ସେୟାର କରିପାରୁନି। ଭିଡ଼ିଓଟା ହେଉଛି ଏଇଆ ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଲି ଆମର ଇଣ୍ଡିଆର ବହୁତ ବର୍ଷିଆନ ସିଙ୍ଗର ଲତା ମଙ୍ଗେଶକରଜୀଙ୍କର କାଲି ଡେଥ୍ ହେଇଯାଇଛି। ତ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ ବହୁତ ଲୋକ ଆସିଥିଲେ, ଶାହରୁଖ ଖାନ ଆଉ ତାଙ୍କ ମ୍ୟାନେଜର ବି ଆସିଥିଲେ ସେଠି। ତ ସେଠି ସେ ଭିଡ଼ିଓରେ ଏଇଆ ଦେଖାହେଉଛି ଯେ ଶାହରୁଖ ଖାନ ମାନେ ଶ୍ରଦ୍ଧାଞ୍ଜଳି ଦେବା ପରେ ମାସ୍କଟା ଖୋଲିକି ଛେପ ପକାଉଛନ୍ତି, ମାନେ ତାଙ୍କ ଇଏ ଉପରେ। ଆଉ ଭିଡ଼ିଓରେ ବି ଦେଖାହେଉଛି ସେମିତି ଯେ ସେ ମାସ୍କଟା ଖୋଲିକି ସେଠି ଛେପ ପକେଇଲେ ବୋଲି। ତ ମୁଁ ବି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ହଁ, ସେ ଭିଡ଼ିଓ ଗୋଟେ ପଲିଟିକାଲ ପାର୍ଟିର, ମୁଁ ନାଁ କହିବାକୁ ଚାହୁଁନି, ପଲିଟିକାଲ ପାର୍ଟିର ସାଇବର ସେଲ୍ର ହେଡ଼୍ ଯିଏ, ସିଏ ସେୟାର କରିଛନ୍ତି। ଓକେ, ତ ତା ତଳେ ଆପଣମାନେ ଜାଣିଥିବେ ହିନ୍ଦୁ ମୁସଲିମକୁ ନେଇକି ବହୁତ କମେଣ୍ଟ ଯେ ଧର୍ମ ରକ୍ଷା କର, ଇଏ କର, ବହୁତ ଧାର୍ମିକ କଥା ଲେଖା ହେଇଛି, ବହୁତ ଜିନିଷ ଲେଖା ହେଇଛି। ତ ମୁଁ ଫାଷ୍ଟ ଭିଡ଼ିଓଟାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କାରଣ ଯିଏ ବି ନର୍ମାଲି ଦେଖିବ ନା, ତାକୁ ଲାଗିବ ଯେ ସେ ସତରେ କରିକି ଛେପଟା ପକେଇଛନ୍ତି ବୋଲି। ତ ମୁଁ ଦେଖିକି ଆସିବି, ମୁଁ କହିଲି, ମାନେ ଏତେ ବଡ଼ ଲୋକଟା ସବୁ ମାନେ ଡେଫିନେଟଲି କେବେ ବି ମାନେ ଶାହରୁଖ ଖାନ ଭଳିଆ ଲୋକ ଯିଏ ଏତେ ବଡ଼ ପର୍ସନାଲିଟି, ତାଙ୍କ ମନରେ କେବେ ବି ଆଟଲିଷ୍ଟ ଏଇ ଯେଉଁ ହିନ୍ଦୁ ମୁସଲିମ ଏସବୁ ଭାବନା ନଥିବ, କାହିଁକିନା ସେମାନେ ତାଙ୍କର ଫ୍ୟାନ୍ ହିନ୍ଦୁ ବି ଅଛନ୍ତି, ମୁସଲିମ ବି ଅଛନ୍ତି। ତ ସେ ଜିନିଷ ଆଟଲିଷ୍ଟ ନଥିବ ବୋଲି ମୁଁ ଭାବୁଛି। ତ ଏମିତି କେମିତି ଯଦି ବି ଜଣଙ୍କ ମନରେ ଅଛି, ଧରିନିଅ ତାଙ୍କ ମନରେ ଅଛି ହିନ୍ଦୁ ମୁସଲିମ, ତ ଏତେ ମିଡ଼ିଆ ଏତେ ଲୋକଙ୍କ ସାମ୍ନାରେ ଏଇସବୁ କରିବାଟା ଠିକ୍ ନୁହଁ। ତ ମୁଁ ତ ଆଉ ଯେଉଁ ଆମର ମୁସଲିମ ଭାଇମାନେ ଅଛନ୍ତି ତାଙ୍କ ଧର୍ମ ବିଷୟରେ ସବୁ ଜାଣିନି, ତ ମୋତେ କିନ୍ତୁ ସକିଂ ଲାଗିଲା। ତ ସେଠୁ ମୁଁ କ'ଣ କଲି, ଟ୍ୱିଟରରେ ଯାଇକି ସେ ଭିଡ଼ିଓଟା ଦେଖିଲି, ତା ତଳେ ତଳେ ଯେଉଁ ସବୁ କମେଣ୍ଟସ୍ ବହୁତ ଗୁଡ଼ିଏ ଅଛି ତାକୁ ପଢ଼ିଲି। ତା ଦେହରୁ ଗୋଟେ କମେଣ୍ଟ ପଢ଼ିଲା ପରେ ମୁଁ ଜାଣିଲି ଯେ, ଯଦି ମୁଁ ଭୁଲ କହୁଛି ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଜାଣିଛନ୍ତି ପ୍ଲିଜ୍ ମୋତେ କରେକ୍ସନ୍ କରନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଯାହା ସେ ଭିଡ଼ିଓର କମେଣ୍ଟରେ ଦେଖିଲି ସେଇଟା କହୁଛି ଯେ ମୁସଲମାନ ଭାଇମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ମାନେ ନମାଜ ପଢ଼ି ସାରନ୍ତି, ସେମାନେ ଯେମିତି ଆମର ମାନେ ଆଳତିରେ ଆମେ ଏମିତି ହାତ ବୁଲେଇକି ଛୁଆଙ୍କ ମୁଣ୍ଡରେ ଲଗେଇ ଦିଅନ୍ତି, ସେମିତି ସେମାନେ କ'ଣ କରନ୍ତି, ମାନେ ଇଏ କରିସାରିଲା ପରେ ଯିଏ ବି ତାଙ୍କର ନିୟର ଆଣ୍ଡ ଡିୟର ଥାଆନ୍ତି ତାଙ୍କୁ ସେମାନେ ଏମିତି ଫୁଙ୍କି ଦିଅନ୍ତି। ଓକେ, ତାକି ଯେଉଁ ମାନେ ତାଙ୍କର ଧର୍ମ ଗ୍ରନ୍ଥ ଯେଉଁଟା ସେ କୋରାନ ପଢ଼ି ସାରିଲା ପରେ ତାଙ୍କ ମୁହଁରେ ପବିତ୍ରତା ଥାଏ, ସେଥିପାଇଁ ସେମାନେ ସେଇ ଯେଉଁ ହୋଲି ଇଏଟାକୁ ଫୁଙ୍କି ଦିଅନ୍ତି। ତ ମେ ବି ଏଇଆ ହେଇଥିବ କି ଶାହରୁଖ ଖାନ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଇଥିବେ, ସେ ହାତ ଯେମିତି ମୁସଲମାନ ଭାଇମାନେ ଆମର ହାତ ଏମିତି କରିକି ଇଏ କରନ୍ତି, ମୁଁ ସେ ଭିଡ଼ିଓ ଦେଖିଲି ସେ ଏମିତି ହାତ ଇଏ କରିକି ତାଙ୍କର କ'ଣ ମାନେ ଧର୍ମ ଇଏ ତାଙ୍କର ପଢ଼ିଲା ପରେ ସେ ହୁଏତ ମେ ବି ତାପରେ ମୋ ମୁଣ୍ଡକୁ ପଶିଲା, ମୁଁ କହିଲି ଆରେ ହଁ, ସେମିତି ମାସ୍କଟା ହେଲେ କେମିତି ଏମିତି ଫୁଙ୍କି ଦେଇ ଦେଇଥିବେ। ଦେଖନ୍ତୁ ମୁଁ ଏମିତି କରୁଛି, ଏମିତି କରୁଛି, କିନ୍ତୁ ଦୂରରୁ ଜଣେ ଦେଖିବ ସେ ଭାବିବ ଛେପ ପକଉଛି। ତ ଜିନିଷ ମେ ବି ସେୟା ବି ହେଇଥାଇପାରେ। ତ ସବୁବେଳେ ସବୁ ଜିନିଷ ଯେ ଆମେ ଯେମିତି ଭାବୁଛନ୍ତି ସେମିତି ହେଇଥିବ ବୋଲି ମାନେ ନାହିଁ। ତ ମୋର ଅନୁରୋଧ, ଯେଉଁମାନେ ଏସବୁ ଜିନିଷ ଏଇଭଳିଆ ଟାଇପ୍ର ନ୍ୟୁଜ୍ ମାନେ ସ୍ପ୍ରେଡ଼୍ କରୁଛନ୍ତି, ପ୍ଲିଜ୍ ଏସବୁ ଜିନିଷ କରିବା ବନ୍ଦ କରନ୍ତୁ। ଇଣ୍ଡିଆ ହେଉଛି ଗୋଟେ କଣ୍ଟ୍ରି ଅଲ୍ ଓଭର୍ ୱାର୍ଲଡ଼ରେ ଯେଉଁଠି ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାଙ୍ଗ ହେଇକି ରୁହନ୍ତି। ତ ଆପଣ ତା ଭିତରେ ଆଉ ମାନେ ଏସବୁ ଜିନିଷ ପୁରେଇବା ଦରକାର ନାହିଁ। ତମ ରାଜନୀତି ତମ ଘରେ ରଖ, ହେଲା। ତ ସବୁ ଜାଗାରେ ଏଇ ମାନେ ସତ କଥା, ସେ ଟ୍ୱିଟ୍ ଯିଏ ଦେଖିବ ରକ୍ତ ଗରମ ହେଇଯିବ, କାରଣ ଲତା ମଙ୍ଗେଶକର ଯେଉଁ ଭଳିଆ ପର୍ସନାଲିଟି ଥିଲେ ଇଣ୍ଡିଆନ୍ ଲୋକଙ୍କ ପାଇଁ, ମାନେ ତାଙ୍କୁ ଯଦି ଏଭଳିଆ ଅସମ୍ମାନ ଜଣେ ଦେଖିବ, ସତରେ ମାନେ ଇଏ ସହି ହେବନି, ହେଲା। ତ ସପୋଜ ଯଦି ମୁଁ ମୋତେ ଫାଷ୍ଟ ଥରେ ଦେଖିକି ଖରାପ ଲାଗିଲା, ଯିଏ ବି ଦେଖିବ ତାକୁ ଖରାପ ଲାଗିବ। ତ ଏଇ ଜିନିଷଟା ଗୋଟେ କେତେ ବଡ଼ ବ୍ୟାଡ୍ ଇମ୍ପ୍ରେସନ୍ ଯାଇଥାନ୍ତା ଇଣ୍ଡିଆର ଲୋକମାନଙ୍କ ଭିତରେ, ହୁଏତ ଏହା ପାଇଁ ଦଙ୍ଗା ହଙ୍ଗାମା ବି ହେଇପାରିଥାନ୍ତା। ତ ପ୍ଲିଜ୍ ଏସବୁ ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ ଭାଇମାନେ, ଆଉ ଏଥିରୁ କିଛି ମିଳିବନି। ତ ଜିନିଷ ଯଦି ଠିକ୍ ଅଛି, ଆପଣଙ୍କୁ ମୋତେ ବି ଯେମିତି ଲାଗିଲା, ଆପଣଙ୍କୁ ବି ହୁଏତ ସେମିତି ଲାଗିଥାଇପାରେ। ତାର ସଚ୍ଚାଇ ଜାଣିବାକୁ ଚେଷ୍ଟା କରନ୍ତୁ ସବୁବେଳେ ଯେ ତା ପଛରେ ଆକ୍ଚୁଆଲି ଜିନିଷଟା କ'ଣ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, ମୁଁ ବି ଜାଣିନି। ମୁଁ ବି ଯେଉଁଟା ଆପଣଙ୍କୁ କହିଲି ମେ ବି ମୁଁ ବି ଭୁଲ ହେଇଥାଇପାରେ, କିନ୍ତୁ ଆଟଲିଷ୍ଟ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଜିନିଷଟା ଆକ୍ଚୁଆଲି କ'ଣ। ଯଦି ଜାଣିନାହାନ୍ତି ଅନ୍ୟମାନଙ୍କୁ ପଚାରନ୍ତୁ। ତ ଏଇଆ ହେଉଛି ଆଜିର ମୋର ମେସେଜ୍ ସମସ୍ତଙ୍କ ପାଇଁ। ତ ମୁଁ ଚେଷ୍ଟା କରେ ସବୁ ଭିଡ଼ିଓର ଲାଷ୍ଟକୁ କିଛି ନା କିଛି ଗୋଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ମୋତେ ଏଇଟା ଲାଗିଲା ଆପଣମାନଙ୍କ ସହିତ ସେୟାର କରିବାଟା ଠିକ୍ ହେବ। ସୋ ପ୍ଲିଜ୍ ଭାଇମାନେ, ଜିନିଷଟାକୁ ଟିକେ ଧ୍ୟାନରେ ରଖିବେ ସମସ୍ତେ। ଆମେ ସମସ୍ତେ ଏକ, ଆମ ଭିତରେ ରକ୍ତ ସମସ୍ତଙ୍କର ସମାନ, ସେଇ ରେଡ୍ ହିଁ ଯାଉଛି। ଭଗବାନ ଏକ, ଈଶ୍ୱର ଏକ, ସେ ଆମେ ହିଁ ତାଙ୍କୁ ଏଠି ଈଶ୍ୱର, ଆଲ୍ଲା, ଯୀଶୁ ସବୁ ଆମେ ଅଲଗା କରିଛେ। ତ ଏଇଟା ହିଁ ଆଜିର ମେସେଜ୍। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ବ୍ଲଗ୍ଟା ଭଲ ଲାଗିଥିବ ଆଜିର। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ ତାକି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଏବେ ଯିବା ଶୋଇବା। ନିଦ ନ ଲାଗିଲେ ବି ଶୋଇବା, ନିଦ ତ ମୋତେ ଭୀଷଣ ଲାଗିବ, କାରଣ ବେଡ଼୍ରେ ପଡ଼ି ମାନେ ଶୋଇବି। କାଲି ମୋତେ ରାତି 3ଟାରୁ ଉଠିବାକୁ ପଡ଼ିବ, ଉଠିକି 4ଟା ସୁଦ୍ଧା ମୋତେ ଚେକ୍ ଆଉଟ୍ କରିକି ବାହାରିବାକୁ ପଡ଼ିବ। ଅବଶ୍ୟ ମୁଁ ଏୟାରପୋର୍ଟ ପାଖରେ ଅଛି, ବଟ୍ ଷ୍ଟିଲ୍ ମୋତେ ଏୟାରପୋର୍ଟରେ ଯାଇ 2 ଘଣ୍ଟା ବସିବାକୁ ଭଲ ଲାଗିବ ପଛେ ମୁଁ 2 ମିନିଟ୍ ଲେଟ୍ରେ ପହଞ୍ଚିବାକୁ ଯାଇନି। ଏମିତି ମୋର ଏୟାରପୋର୍ଟ ମୋର ଫେଭରାଇଟ୍ ପ୍ଲେସ୍। ମୋତେ ଏୟାରପୋର୍ଟରେ ଭାରି ବଢ଼ିଆ ଲାଗେ ଏୟାରପୋର୍ଟରେ ବସିବା ପାଇଁ। ଏୟାରପୋର୍ଟ ମୋତେ ଭାରି ଭଲ ଲାଗେ। ଯେଉଁମାନଙ୍କୁ ଏୟାରପୋର୍ଟରେ ବସିବାକୁ ଭଲ ଲାଗେ, ଏୟାରପୋର୍ଟ ଭଲ ଲାଗେ, ସେମାନେ କମେଣ୍ଟ କରିକି ଜଣାଅ। ତ ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି। Stay tuned for the next vlog. Keep loving, spread love. Bye bye.